ରାସ୍ତା ନିର୍ମାଣରେ କଣ୍ଟା ସାଜିଲା ରେଳ ବିଭାଗ। ଜମି ଦେବାକୁ ଆକାଶଛୁଆଁ ଦର ଦାବି। ରେଲୱେର ଦାବି ଯୋଗୁଁ ଉନ୍ନତିକରଣ ସ୍ଥଗିତ। ରାଉରକେଲା ସହରର ବାସନ୍ତୀ କଲୋନୀ ଏଫ୍ଏଲ୍ ବ୍ଲକରୁ ମାଲଗୋଦାମ, ମଧୁସୂଦନ ପାଲି, ରେଲୱେ କଲୋନୀ, ଗୋପବନ୍ଧୁ ପାଲି ଦେଇ ସେକ୍ଟର 21 ବିଏସ୍ଏନ୍ଏଲ୍ ଛକ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ନିର୍ମାଣ କାମ 2015ରେ ଆରମ୍ଭ କରିଥିଲା ରାସ୍ତା ଓ ଗୃହ ନିର୍ମାଣ ବିଭାଗ। 11 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା କାମ 2017ରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ତେବେ 1200 ମିଟର ରାସ୍ତା ରେଳ ବିଭାଗ ଅଧୀନରେ ଆସୁଥିବାରୁ ରେଳ ବିଭାଗ ଏହାକୁ ଛାଡ଼ିବା ପାଇଁ 110 କୋଟି ଟଙ୍କା ଆର୍ଥିକ କ୍ଷତିପୂରଣ ଦାବି କରୁଛି।
ଦୁଃଖର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଯେଉଁ ଲିଖିତ ଆକାରରେ ଦେବା କଥା ସିଏ ଦେଇନାହାନ୍ତି ବୋଲିକି ପିଡବ୍ଲ୍ୟୁଡି କର୍ତ୍ତୃପକ୍ଷ ମୋତେ ବାରମ୍ବାର କହୁଛନ୍ତି ଯେ railway should give a written ଯେ ଆମେ ହଁ, we are given the consent to build up the road। ଯେପର୍ଯ୍ୟନ୍ତ ଏନ୍ଓସି ନ ଦେବେ, ଆମେ ସେ କାମ କରିପାରୁନୁ। ଇଏ ବଡ଼ ଦୁର୍ଭାଗ୍ୟର କଥା ଏବଂ ଇଏ ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ରାଉରକେଲା ପ୍ରତି, ଓଡ଼ିଶା ପ୍ରତି ଗୋଟେ ଅବହେଳାର ଆଉ ଗୋଟେ ଉଦାହରଣ।
ରାଜ୍ୟ ସରକାର ହାତ ବଢ଼ାଉଛନ୍ତି, ସେଠି କେନ୍ଦ୍ର ସରକାର ସହଯୋଗ କରି ୟାକୁ ତୁରନ୍ତ ସମାଧାନ କରାଇବା ଦରକାର। କେମିତି କାର୍ଯ୍ୟ ହେବ, ସହଯୋଗ କରିବା ପରିବର୍ତ୍ତେ ଦୀର୍ଘ ଦିନ ଧରି ରେଲୱେ କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାର ତାଙ୍କର ମନମାନି ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେବା କଥା ତା ଦୀର୍ଘ 6 ବର୍ଷ ଧରି ବନ୍ଦ ହୋଇ ରହିଛି। ଏହା ଅତି ନିନ୍ଦନୀୟ ଘଟଣା।
ରାସ୍ତା ନିର୍ମାଣକୁ ନେଇ ବେଶ୍ ଖୁସି ଥିଲେ ସ୍ଥାନୀୟ ଲୋକେ। ଅନ୍ୟପକ୍ଷରେ ଦୀର୍ଘ 6 ବର୍ଷ ହେଲା ରେଲୱେ କର୍ତ୍ତୃପକ୍ଷଙ୍କ ପାଇଁ 4 ଲେନ୍ ରାସ୍ତା ଉନ୍ନତିକରଣ କାର୍ଯ୍ୟ ସ୍ଥଗିତ ରହିଥିବା ବେଳେ ଏଥିପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଥିବା ଦକ୍ଷିଣ ପୂର୍ବ ରେଲୱେ ଜିଏମ୍ ଓ ଚକ୍ରଧରପୁର ଡିଆର୍ଏମ୍ ସୂଚନା ଦେଇଛନ୍ତି।
देखिए, जहाँ जहाँ रोड का काम है वो वहाँ पे जो भी रेलवे लैंड में है, railways is already conducting work on that। और जैसे कि अभी रिप्रेजेंटेटिव्स को बताया अभी डीआरएम साहब ने, कलेक्टर के साथ डिस्कशन हो गई है, स्मार्ट सिटी प्रोजेक्ट के अंदर भी कुछ कुछ काम किए जाएंगे।
रास्ता का जैसा हम पहले भी आपको अपना बाइट दे चुके हैं, डीसी के साथ मेरी मीटिंग हुई थी, उसमें जो रोड को चौड़ाई करने में जो चीज़ें हटेंगी रेलवे की, खासतौर से बाउंड्री या ऑफिस या क्वार्टर्स, वो उनको बना के देना होगा। वो चीज़ हमने उनको ऑलरेडी कन्वे की हुई है।
କେନ୍ଦ୍ର ସରକାର ଓ ରେଳ ବିଭାଗ ବାରମ୍ବାର ଓଡ଼ିଶା ପ୍ରତି ଅବହେଳା କରୁଥିବାର ଏହା ଏକ ଉଦାହରଣ ବୋଲି ଅଭିଯୋଗ ହୋଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।